ଥରିଲାଣି ବିଜେଡି ଛାତି, ଛାଡୁନି ମୁହଁ ଫୁଟାଣି। ଭାଙ୍ଗିବ ଗର୍ବ ଅହଙ୍କାର, ଆସୁଛି ପଦ୍ମ ସରକାର।
ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର।
ବିଜେପି ସପକ୍ଷରେ ଗଲାଣି ଜନମତ, ଥରିଲାଣି ବିଜେଡି ଛାତି। ୧୯ର ସ୍ଥିତି ୨୪ରେ ବେହାଲ। ଲୋକସଭା ବିଜେଡି ହାତରୁ ଯାଇଥିବା ଚର୍ଚ୍ଚା ଥମିନଥିବାବେଳେ ଏବେ ବିଧାନସଭା ବି ବିଜେପି ସପକ୍ଷରେ। ସବୁଆଡେ ମୋଦି ଲହର। ଅରୁଣାଚଳରେ ବିଜେପିକୁ ବହୁମତ ମିଳିବା ପରେ ଛାନିଆ ହେଲେଣି ବିରୋଧୀ। ଭୋଟର ତ କହିଲେଣି ଇଏ ମୋଦି ଗ୍ୟାରେଣ୍ଟିର କମାଲ। ଅରୁଣାଚଳରେ ବିଜେପି ଟ୍ରେଲର ଦେଖାଇଲା, ଓଡ଼ିଶାରେ ଜୁନ୍ ୪ରେ ବିଜେପି ଦେଖାଇବ ଫିଲ୍ମ। ସେଥିପାଇଁ ତ ଛାନିଆ ହେଲେଣି ଶଙ୍ଖ ଦଳ। ମାତ୍ର ଏପଟେ କିନ୍ତୁ ବିଜେଡି ଛାଡୁନି ମୁହଁ ଫୁଟାଣି। ଉପକୂଳରେ ବିଜେଡିର ଗଡ଼ ଭାଙ୍ଗୁଥିବା ସ୍ପଷ୍ଟ ହୋଇଥିବା ବେଳେ ଗଡ଼ ଭାଙ୍ଗି ଧସେଇ ପଶିଛି ବିଜେପି। ପଶ୍ଚିମରେ ପରିସ୍ଥିତି ବେହାଲ, ଉତ୍ତର ଦକ୍ଷିଣରେ ପଦ୍ମଲହର ଟେନସନ ଦେଉଛି ବିଜେଡିକୁ। ହାରିବା ଦେଖିନଥିଲା, ଅହଙ୍କାର କମିନଥିଲା, ଏଥର କିନ୍ତୁ କୁଆଡ଼େ ବୁଝି ଯାଇଛନ୍ତି ଭୋଟର, ପରିବର୍ତ୍ତନ ସୁନିଶ୍ଚିତ ଏଥର। ମାତ୍ର ଏକ୍ଜିଟ୍ ପୋଲକୁ ନେଇ ରାଜନୀତି ସରଗରମ। ଆରମ୍ଭ ହେଲାଣି ଆରୋପ ପ୍ରତ୍ୟାରୋପର ପର୍ବ। ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ବୁଥ ବାହୁଡ଼ା ମତ ପରେ ବିଜେଡି ନେତାଏ ଭାବୁଛନ୍ତି ବୁଥ ବାହୁଡ଼ା ମତ ଭୁଲ ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଠିକ୍ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖାଲି ଭୋଟରଙ୍କ ମୁହଁରୁ ନୁହେଁ, ବିଜେଡିର ପରାଜୟ ବାଣୀ ଜାତୀୟ ଗଣମାଧ୍ୟମର ସଂସ୍ଥା ଏକ୍ଜିଟ୍ ପୋଲ୍ ମଧ୍ୟ ସାମ୍ନାକୁ ଆଣିଛି। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି, ମାତ୍ର କେଇ ଘଣ୍ଟାକୁ ରହିଛି ଅପେକ୍ଷା। ଲୋକସଭାରେ ବିପୁଳ ଜନସମର୍ଥନ ବିଜେପି ପାଇଥିବା ଜାତୀୟ ସଂସ୍ଥାଗୁଡ଼ିକର ଏକ୍ଜିଟ୍ ପୋଲ୍ କହୁଛି। ଲୋକସଭାରେ ବିଜେପିକୁ ଓଡ଼ିଶାରେ ୧୧ରୁ ୧୯ ସିଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଧାନସଭାକୁ ନେଇ ଇଣ୍ଡିଆ ଟୁଡେ ଏକ୍ସିସ୍ ସର୍ଭେ କହୁଛି ବିଜେପିକୁ ୬୨ରୁ ୮୦ ଆସନ ମିଳୁଥିବା ବେଳେ ବିଜେଡିକୁ ମଧ୍ୟ ସମାନ ସଂଖ୍ୟକ ଆସନ ମିଳିବ ବୋଲି କହିଛି। ସେହିପରି କଂଗ୍ରେସକୁ ମିଳିବ ମାତ୍ର ୫ରୁ ୮ ଆସନ। ବିଜେଡି କହିଛି ଆମେ ବହୁମତ ସହ ସରକାର ଗଢ଼ିବୁ, ଏକ୍ଜିଟ୍ ପୋଲ୍ ଏକ ଆକଳନ ମାତ୍ର। ସେପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟରେ ଭୋଟ ଫଳ କ'ଣ ହେବ ଆମେ ଆଗରୁ କହି ଆସିଥିଲୁ, ଏକ୍ଜିଟ୍ ପୋଲ୍ ମଧ୍ୟ ତାହା କହୁଛି। ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ। ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଲାଗିଯିବ ଏକ୍ସ।
नवीन बाबू मुख्यमंत्री से पूर्व मुख्यमंत्री बन जाएंगे।
ସଚେତନ ଭୋଟର କହିଲେଣି ସତ ହେବ ଗୃହମନ୍ତ୍ରୀଙ୍କ ଦୃଢ଼ୋକ୍ତି, ହଟିବ ନବୀନ ଇଞ୍ଜିନ୍, ଓଡ଼ିଶାରେ ଆସୁଛି ଡବଲ ଇଞ୍ଜିନ୍ ସରକାର, ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।